ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ବାଗଡିହି ଗାଁରେ ଆଜି ସକାଳୁ ସକାଳୁ ଭାଲୁ ଆକ୍ରମଣରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଗାଁର ମନ ଆଡ଼ଜୁଆଡ଼ ନିଜ କ୍ଷେତକୁ ସକାଳୁ ଯାଉଥିବା ବେଳେ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ତେବେ ଭାଲୁଟି ମନଙ୍କୁ ଦେଖି ଆକ୍ରମଣ କରିଥିଲା। ଗୁରୁତର ମନକୁ ପ୍ରଥମେ ଟିଟଲାଗଡ଼ ସରକାରୀ ଡାକ୍ତରଖାନା ଆଉ ତାପରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଜଣେ ଗୁରୁତରଙ୍କୁ ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ଭାଲୁଟି ଟିଟଲାଗଡ଼ ସହର ଡିଏଭି କଲେଜ ଅଞ୍ଚଳରେ ପଶିଥିଲା। ସନ୍ଧ୍ୟା ହେବାରୁ ଭାଲୁଟି ନିକଟସ୍ଥ ସିକେର ଜଙ୍ଗଲକୁ ପଳାଇ ଯାଇଥିଲା। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ବାଗଡିହି ଗାଁରେ ଆଜି ସକାଳୁ ସକାଳୁ ଭାଲୁ ଆକ୍ରମଣରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଗାଁର ମନ ଆଡ଼ଜୁଆଡ଼ ନିଜ କ୍ଷେତକୁ ସକାଳୁ ଯାଉଥିବା ବେଳେ ଭାଲୁ ହାବୁଡ଼ରେ ପଡ଼ିଥିଲେ ଏବଂ ଭାଲୁଟି ମନକୁ ଦେଖି ଆକ୍ରମଣ କରିଥିଲା। ତେବେ ଗୁରୁତର ମନକୁ ପ୍ରଥମେ ଟିଟଲାଗଡ଼ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଅବସ୍ଥା ଗୁରୁତର ହେବାକୁ ଲାଗିଲା। ତାପରେ ତାଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି ଏବଂ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଅନ୍ୟ ଜଣେ ଗୁରୁତରଙ୍କୁ ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ଗତକାଲି ଭାଲୁଟି ଟିଟଲାଗଡ଼ ସହର ଡିଏଭି କଲେଜ ଆଗ ଦେଇ ଯାଉଥିଲା ଏବଂ ସେ ଅଞ୍ଚଳକୁ ପଶି ଆସିଥିଲା। ସନ୍ଧ୍ୟା ହେବାରୁ ଭାଲୁଟି ନିକଟସ୍ଥ ସିକେଟ ଜଙ୍ଗଲକୁ ପଳାଇ ଯାଇଛି ବୋଲି ସୂଚନା ମିଳିଛି।